ଆନନ୍ଦପୁରଠାରେ ବୈତରଣୀରେ ବନ୍ୟା। ଘସିପୁରା ବ୍ଲକ ସୁଆଁପଦା ଶାଳଦେଇ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଶଙ୍କରପୁର, କଇଥପାଟଣା, ବେଲଦା, ଶାଳଦେଇ, ଓଡ଼ପଡ଼ା ଭଳି 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିଲାଣି, ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଚାରିଆଡ଼େ କେବଳ ପାଣି ହିଁ ପାଣି। ଆପଣ ଦେଖୁଛନ୍ତି ଲୋକମାନେ କିଭଳି ଯିବା ଆସିବା କରିବେ, ଯାତାୟାତକୁ ନେଇ ଗୋଟେ ପ୍ରକାର ବଡ଼ ସମସ୍ୟା ଦେଖାଦେଇଛି ଏଠି। ଶ୍ରୀକୁମାର ମିଶ୍ର ରହିଛନ୍ତି ସିଧାସଳଖ ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଶ୍ରୀକୁମାର, କେଉଁ ସ୍ଥାନରେ ଆପଣ ରହିଛନ୍ତି ଏବଂ ସେଠି କ'ଣ ଦେଖୁଛନ୍ତି ଆପଣ, ପୁରା ସ୍ଥିତି, ଲୋକଙ୍କର ସମସ୍ୟାକୁ ନେଇ କ'ଣ ସୂଚନା ଦେବାକୁ ଚାହିଁବେ?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତର ଶଙ୍କରପୁର ଗାଁରେ। ଆପଣ ଦେଖିପାରୁଥିବେ, ଏଠି ଦେଖିବାକୁ ଚାହିଁବି, ଇଏ ହେଉଛି ଶଙ୍କରପୁର ଗାଁ ଆରଡି ରୋଡର ଦୃଶ୍ୟ। ଏଠୁ ପାଖାପାଖି 1ରୁ 1.5 କିଲୋମିଟର ଯାଏଁ ରାସ୍ତା ଉପରେ ପାଣି ଚାଲିଥିବାରୁ ଏଠି ପୁରା ସ୍ଥିତି ବେହାଲ। 5ଟି ଗାଁ, ଏଇ ଯୋଉ ରାସ୍ତା ପାଣି ଦେଖୁଛନ୍ତି, ପାଣିର ସେପଟେ 5ଟି ଗାଁ ଅଛି, ଯାହା 5ଟି ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଭଳି ପରିସ୍ଥିତି ଯାହା ଗତକାଲି ସନ୍ଧ୍ୟାବେଳ ଠାରୁ ଲାଗିଛି। ଲୋକେ ଏପଟେ ଟିକେ ଚିତ୍ର ଦେଖିବାକୁ ଚାହିଁବେ, ଲୋକେ ଏଠି କେମିତି ଦେଖନ୍ତୁ ନିଜର ଜିନିଷପତ୍ର ସବୁ ବୋହିକି ନେଉଛନ୍ତି। ପ୍ରାୟ ଅଣ୍ଟେ ଅଣ୍ଟେ ପାଣିରେ ପଶି ଏମାନେ ନିଜ ଗାଁକୁ ବା ନିଜ ଘରକୁ ଯାଉଛନ୍ତି। ଯେଉଁମାନେ ବାହାରେ ରହିଥିଲେ ଆଜି ଫେରୁଛନ୍ତି, ସେମାନେ ଆସି ରହିଛନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଏଠିକାର ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରିବା କ'ଣ ରହିଛି ବର୍ତ୍ତମାନ ସ୍ଥିତି। ଭାଇ, କୋଉଠି ଘର ଆଉ କ'ଣ ରହିଛି ବର୍ତ୍ତମାନ ସ୍ଥିତି?
ଆମ ଘର ତରୁଆଁ ପଞ୍ଚାୟତ ମହୁରୀ ଗ୍ରାମ। ମୋ ନାଁ ସୁକୁମାର ନାୟକ। ଏଠି କାଲି ତ ରାତି 7 ଫୁଟ ପାଣି ରାସ୍ତା ଉପରେ ଥିଲା, ଆଉ ଧୀରେ ଧୀରେ କମିକି 3 ଫୁଟ କମିକି 4 ଫୁଟ ରାସ୍ତା ଉପରେ ପାଣି ଚାଲିଛି। ବହୁତ ଚାଷୀ ବି ମଧ୍ୟ ଧାନ ତଳି ପକେଇକି ରୁଆ ରୁଇ କରିଦେଇଥିଲେ, ସେଗୁଡ଼ା ବି ନଷ୍ଟ ହେଇଯାଇଛି, ବହୁତ କ୍ଷୟକ୍ଷତି ହେଇଛି ଏମିତି। ଆଉ ଏବଂ ଲୋକ ଯିବା ଆସିବା ପାଇଁ ବି ବାହ୍ୟ ବିଚ୍ଛିନ୍ନ ହେଇଯାଇଛି। ଶାଳଦେଇ ପଞ୍ଚାୟତ ପୁରା ବିଚ୍ଛିନ୍ନ ହେଇଯାଇଛି, ଏପଟ ସେପଟ ହେଇପାରୁନାହାନ୍ତି। ରାସ୍ତା ଲାଇନ୍ ବି କାଲି ରାତିଠୁ କାଟି ଦେଇଛନ୍ତି। ପାଣି ହେଉଛି 11 କେବି ପର୍ଯ୍ୟନ୍ତ ପାଣି ଲାଗିଯାଇଥିଲା, କାଟି କୁଟା ଦେଇଛନ୍ତି ଲାଇନ୍। ବହୁତ ଅସୁବିଧାର ଲୋକ ସମ୍ମୁଖୀନ ହେଇଛନ୍ତି।
ଦେଖୁଥିଲେ ପ୍ରିୟଙ୍କା, ଏଠି ଟିକେ ପାଣି ଦେଖିବାକୁ ଚାହିଁବି କିଭଳି ପାଣି ଅଛି। ବର୍ତ୍ତମାନ ପୁରା ପାଣି ଘେରରେ ପଞ୍ଚାୟତଟି ରହିଛି। ଗତକାଲି ସନ୍ଧ୍ୟାରୁ ଯାହା ଆପଣଙ୍କୁ କହୁଥିଲେ, ଏଠି ଯୋଉ ଗ୍ରାମବାସୀ ରହିଥିଲେ, ସିଏ ଯେମିତି ଆମକୁ ସୂଚନା ଦଉଥିଲେ କି ଗତକାଲି ରାତିରୁ ଏଭଳି ପରିସ୍ଥିତି ଲାଗି ରହିଛି। ଏଠି ଆଉ ଜଣେ ଅଛନ୍ତି ଆମର ସ୍କୁଲ ଶିକ୍ଷକ, ଯିଏକି ସ୍କୁଲକୁ ଆସିଥିଲେ ଆଜି, ଏବିଓ ଅଛନ୍ତି। ଏବିଓ ଆଜି ସ୍କୁଲ ପରିଦର୍ଶନ କରି ଆସିଥିଲେ। କ'ଣ ରହିଛି ସ୍ଥିତି ତାଙ୍କଠାରୁ ପଚାରିବା। ସାର୍, ଆପଣ ନ୍ୟୁଜ୍ 7 ସ୍ୱାଗତ।
ଆଜ୍ଞା।
କ'ଣ ରହିଛି ଆଜ୍ଞା?
ମୁଁ ଘସିପୁରା ଏବିଓ, ମୋ ନାଁ ବସନ୍ତ କୁମାର ନାୟକ। ମୁଁ ଆସିଥିଲି ଯେ ଏତେ ପ୍ରବଳ ପାଣି ନଈ ବଢ଼ିଛି ହେଉଛି, ଆଉ ଏଇପଟେ ଯେଉଁ ବାଲିଭରା ସାଇଡ଼୍ ଆମର ହେଉଛି ବାଲିଭରା କ୍ଲଷ୍ଟର, ତରଆ କ୍ଲଷ୍ଟର, ଏପଟେ ହେଉଛି ଆମର ସାଲଦେଇ, ଆଉ ଯେଉଁ ଶଙ୍କରପୁରା ଇଏ, ଆଉ ବାଲିବରୁଆ, ଓଡ଼ପଡ଼ା, ଏ ବିଭିନ୍ନ ପ୍ରକାର ସ୍କୁଲ ଅଛି। ମୁଁ ଦେଖିଥାନ୍ତି, ପରିଦର୍ଶନ କରିଥାନ୍ତି ସ୍କୁଲର ସ୍ଥିତି କେମିତି ଅଛି। ଏ ତ ପ୍ରବଳ ପାଣି, ପହଁରା ପାଣି, ଯାଇ ତ ହେଉନି, ଯେତେ ଚେଷ୍ଟା କଲେ ମଧ୍ୟ ଯାଇ ହେଉନି। ଆଉ ତଥାପି
କୁମାର, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆମେ ଦୃଶ୍ୟ ଦେଖାଇବା। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶ୍ରୀକୁମାର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।